Welcome back to my YouTube channel Sunita Arun blog. ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଆଜି ସବୁ ପୂଜା ପର୍ବ ସବୁ ଘରେ କରିବେ। ଘରେ କଲା ଆସି ମକର ଚାଉଳ ଗୋଟେ ପ୍ରସ୍ତୁତି କରିବେ, ମକର ଯେଉଁଟାକି ମକର ବନେଇବେ। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଘରେ କେମିତି କ'ଣ ମକରର ପ୍ରସ୍ତୁତି କରୁଛନ୍ତି, ମକର ଚାଉଳର। ଆଉ ତା ପୂର୍ବରୁ ମୁଁ ଆଜି ଦେଖେଇବି, ଆଜିର ଦିନ ମକର ସଂକ୍ରାନ୍ତିରେ ବାହାରେ ସମସ୍ତେ ଗୁଡ଼ି ଉଡ଼ାନ୍ତି ଛାତ ଉପରେ। ତ ଗାଁରେ ତ ଗୁଡ଼ି କମ୍ରେ ଉଡ଼ଉଛନ୍ତି। ଆଜି ଦେଖିବା କେତେଟା ଗୁଡ଼ି କ'ଣ ଉଡ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି। ହେଲାଣି ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା ସମୟ। ଏପଟେ ଦେଖିପାରୁଥିବେ ଗାଈ ମଧ୍ୟ ଆସିଲେଣି। ଦେଖନ୍ତୁ, ଏପଟେ ଗୁଡ଼ି ସେଠି ଗୋଟେ ଉଡ଼ୁଛି, ବହୁତ ଦୂରରେ ଉଡ଼ୁଛି ଗୁଡ଼ି। ସେଠି ଗୋଟେ ଉଡ଼ୁଛି, ଏପଟେ ଦୁଇଟା ଉଡ଼ୁଛି। ଦେଖନ୍ତୁ, ମକର ସଂକ୍ରାନ୍ତି। ହଁ, ଏପଟେ ବହୁତ ଉଡ଼ୁଛି। ଆଜିର ପର୍ବ, ଗୁଡ଼ି ବି ଉଡ଼େଇବେ। ପିଲାମାନେ ଏପଟେ ମସ୍ତି କରୁଛନ୍ତି, ଦେଖନ୍ତୁ। ମାନେ ଆଜି ତ ଦେଖିଲେ ଆପଣମାନେ ଗୁଡ଼ି କେମିତି ଉଡ଼ୁଛି ଆକାଶରେ। ଆଉ ଆଗ ଅପେକ୍ଷା ବହୁତ କମିଗଲାଣି ଗୁଡ଼ି ଉଡ଼ିବାଟା। ଆଉ ଚାଲନ୍ତୁ ଏବେ ଯିବା ଘରକୁ, ମକର ଚାଉଳର କେମିତି କ'ଣ ପ୍ରସ୍ତୁତି କରୁଛନ୍ତି ଦେଖିବା। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ ଆପଣଙ୍କୁ। ଚାଲନ୍ତୁ ଯିବା ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ମକର ଚାଉଳର ପ୍ରସ୍ତୁତି ଚାଲିଛି ଆଉ ସବୁ ରେଡ଼ି କରି ବସି ସାରିଲେଣି। କ'ଣ ଏହା ସବୁ କ'ଣ କରୁଛ?
ମକର କରିବି।
ମକର ଚାଉଳ ପାଇଁ ପ୍ରସ୍ତୁତି, ସବୁ କଟାକଟି ସବୁ ରେଡ଼ି ହେଇଛି।
ମକର ଚାଉଳ ପ୍ରସ୍ତୁତି ପାଇଁ ଚାଉଳକୁ ଦରଖଣ୍ଡ କରିକିରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ସେଥିପାଇଁ ନଡ଼ିଆ କାଟିଛି, ମୁଆଁ ଆଉ କିଛି ଫଳକୁ ବି କାଟି ଦେଇଛି, ସେଓ, କଦଳୀ, ସାକରକନ୍ଦା, ଡାଳିମ୍ବ ଆଉ କ୍ଷୀର ନେଇଛି, ଚିନିକୁ ବି ଗୁଣ୍ଡ କରିନେଇଛି। ଆଉ ସେଥିରେ ଗୋଲମରିଚ, ଇଲାଇଚିକୁ ଗୁଣ୍ଡ କରିଦେଇଛି। ଆଉ ଏଥିରେ ଟିକେ ତାକୁ ସଜେଇବା ପାଇଁ ନଡ଼ିଆ କୋରା ନେଇଛି। ଆଉ ଆପଣ ଚାହିଁଲେ କାଜୁ, କିସମିସ୍ ଏସବୁ ବି ପକାଇ ପାରିବେ। ମୁଁ କାଜୁ ଟିକେ ନେଇଛି ଆଉ ଅଦାକୁ ଛେଚିକି ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମକର ଚାଉଳ। ପ୍ରଥମେ ଚାଉଳ ଗୁଣ୍ଡକୁ ପକାଇ ନେବା। ତାପରେ କ୍ଷୀରକୁ ପକାଇ ନେବା। ଏଥିରେ ନଡ଼ିଆ, ମୁଆଁ ସବୁ ପକାଇ ନେବା। ତାପରେ ସବୁ ଫଳକୁ ପକାଇ ନେବା। ତାପରେ ସବୁକୁ ମିକ୍ସ କରିନେବା। ଛେଚିକି ରଖିଥିବା କିଛି କାଜୁ ପକାଇବା, ନଡ଼ିଆ କୋରା ଟିକେ ପକାଇବା, ଇଲାଇଚି, ଗୋଲମରିଚ ଯେଉଁ ଗୁଣ୍ଡ କରିଛେ ସେଇଟା ପକାଇବା। ଚିନିକୁ ପକାଇବା। ତାପରେ ଆକୁ ମିକ୍ସ କରିନେବା।
ଆଉ ଯେଉଁ ବାକି ଫଳ ଅଛି, ତାକୁ ସୁନ୍ଦର ଦେଖାଇବା ପାଇଁ ଉପରେ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମକର ଚାଉଳ। ଟେଷ୍ଟ କରିକି କୁହ କେମିତି ଲାଗୁଛି।
ବୋଉ ଦେଇଦେଉଛି, ହଉନାହିଁ।
ଏଇ ଆମେ ଖାଇବୁ।
ଟିକେ ଖା ବି।
କ୍ଷୀର ପଡିଛି କଞ୍ଚା କ୍ଷୀର।
ଆଶା କରୁଛି ଆପଣମାନଙ୍କୁ ଆଜିର ପବିତ୍ର ବ୍ଲଗ୍ଟି ଭଲ ଲାଗିଥିବ। ଆପଣମାନଙ୍କୁ ମଧ୍ୟ ମକର ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା। ଆମର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।